ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏସ୍ପିଙ୍କ କାର୍ଯ୍ୟାଳୟରେ ଗଜପତି ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ବନ ବିଭାଗ ଅଧିକାରୀ ଏସିଏଫଓ ସୌମ୍ୟଙ୍କ ମୃତ୍ୟୁକୁ ନେଇ ଡିଏଫ୍ଓଙ୍କ ସହ ଅନ୍ୟ ଅଧିକାରୀ ଏବଂ ଡ୍ରାଇଭରଙ୍କୁ ଜେରା କରାଯାଇଥିଲା। ଏହାପରେ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ଜେରା ସମ୍ପର୍କୀୟ ସୂଚନା ପ୍ରଦାନ କରିଥିଲେ।
ଯେତେବେଳେ ଅଭିଯୋଗ ଗୋଟେ ହେଇଛି, ଏଫଆଇଆର୍ ହେଇଛି ଯେ ମର୍ଡର କେସ୍, ତ ତା ଉପରେ ଆମର ତଦନ୍ତ ଚାଲିଛି। ଆକ୍ଚୁଆଲି ଆମଙ୍କର ଇନଭେଷ୍ଟିଗେସନ is in progress. ଆମେ ଚେଷ୍ଟା କରୁଛୁ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଯେ ଏ ଘଟଣା ମାନେ କ'ଣ ଆକ୍ଚୁଆଲି କେସ୍ଟା ହେଇଛି। ତ ତାର ଫେକ୍ଟଟା ଆମର ଆକର୍ଡିଂଲି ମାନେ ଏଭିଡେନ୍ସ କଲେକ୍ସନ୍ ସରିଲା ପରେ ହିଁ ଆମେ କହିପାରିବା ଏଇଟା କ'ଣ କେସ୍।
ତେବେ ଆଗକୁ ତଦନ୍ତର ମୋଡ଼ କ'ଣ ରହିବ ସାର୍? ଯେହେତୁ ବ୍ୟାଚଲର ପାର୍ଟି ମଧ୍ୟ ଆସିଛି, ଅନ୍ୟାନ୍ୟ ଜିନିଷ ମଧ୍ୟ ଆସିଛି, ତା
ତଦନ୍ତ ନାଇଁ, ସମସ୍ତ ଦିଗକୁ ଆମେ ପ୍ରପରଲି ଇନଭେଷ୍ଟିଗେସନ୍ କରୁଛୁ।
ସାର୍,
ତେବେ ବିଦ୍ୟାଭାରତୀଙ୍କୁ ପୁଣି ଥରେ ଡକାଯିବ କି ସାର୍?
ଆବଶ୍ୟକତା ଦେଖନ୍ତୁ, ତଦନ୍ତ ବର୍ତ୍ତମାନ ଚାଲିଛି, ଯଦି ଆବଶ୍ୟକତା ପଡ଼ିବ ଡେଫିନେଟଲି ତାଙ୍କୁ ମଧ୍ୟ ଡକାଯିବ।
କାହାକୁ କାହାକୁ ସାର୍ ଡକାଯିବ?
ଦେଖନ୍ତୁ, ଏହି ମାମଲାରେ ଯେହେତୁ ଯେଉଁମାନେ ପ୍ରାଇମ୍ ଆକ୍ୟୁଜ୍, ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା, ସେମାନଙ୍କୁ ବର୍ତ୍ତମାନ ଗୋଟେ ପ୍ରକାର ଜେରା ସରିଛି ଏବଂ କ୍ଲିନ୍ ଚିଟ୍ ମଧ୍ୟ ଦେଇସାରିଛି ପୋଲିସ। ବର୍ତ୍ତମାନ ସୁଦ୍ଧା ମାନେ ସେମାନେ କୌଣସି ଜିନିଷରେ ଇନଭଲ୍ଭ ନୁହେଁ ବୋଲି ମଧ୍ୟ ଆପଣ ଗତକାଲି ସ୍ପଷ୍ଟ କରିଥିଲେ।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଇନଭେଷ୍ଟିଗେସନ୍ ହେଇଛି ସେଥିରେ ଯେଉଁ ମାନେ ଆମେ ପ୍ରତ୍ୟେକ ସାକ୍ଷୀ ପ୍ରମାଣକୁ ଆମେ ଇଏ କରିଛୁ।
ତେବେ
ଏ ଯେଉଁ ଆମର ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଅଛି ସେଗୁଡ଼ାକ ମଧ୍ୟ ଆମେ ତାକୁ ଆନାଲିସିସ୍ କରିଛୁ। ଆନାଲିସିସ୍ କଲା ପରେ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ତଦନ୍ତର ଯେତିକି କରିଛୁ ସେଥିରୁ ଆମେ ଜାଣିପାରୁଛୁ ଯେ ଏଥିରେ ତାଙ୍କର ଲିଙ୍କ ନାହିଁ, ଇନଭଲଭମେଣ୍ଟ ନାହିଁ ବା ତାଙ୍କର କୌଣସି ଯେଉଁ ଲିଙ୍କ ନାହିଁ ଆମର କାହାର ନା ଡ଼ିଏଫଓ ଏବଂ ବିଦ୍ୟାଭାରତୀଙ୍କ ସହିତ କିମ୍ବା ଡ଼ିଏଫଓ କିମ୍ବା ତାଙ୍କର କୁକଙ୍କ ସହିତ।
କୋର୍ଟ ତଥ୍ୟକୁ ଆଧାର କରି ତଦନ୍ତ ଜାରି ରହିଥିବା ବେଳେ ଜେରାର କିଛି ସମୟ ପରେ ହିଁ ଆପଣ ସ୍ପଷ୍ଟ କରିପାରିଲେ ଯେ ତାଙ୍କର କୌଣସି ଲିଙ୍କ ନାହିଁ।
ଶୁଣନ୍ତୁ, ଏଇଟା ଆମର ଇନଭେଷ୍ଟିଗେସନ୍ ଆଜିକି 10-12 ଦିନ ହେଲା ଆମର ଚାଲିଛି। ଆମେ ସମସ୍ତଙ୍କୁ ପଚାରିଛୁ, ଭେରିଫିକେସନ୍ କ୍ରସ୍ ଭେରିଫିକେସନ୍ ମଧ୍ୟ କରିଛୁ।
ସାର୍, ତାହେଲେ 300 ଦୁଇ ଜଣ ନାଁ ହଟିଯିବ ସାର୍।
ଶୁଣନ୍ତୁ, ତଦନ୍ତ କମ୍ପ୍ଲିଟ୍ ହେଇନାହିଁ, ରିଲିଜ୍ ବର୍ତ୍ତମାନ କଥା କେସ୍ର ଫେଟ୍ ଆମେ ଡିସାଇଡ଼୍ କରିନାହୁଁ। ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ ଯାହା ହିଁ ଆମେ କହିବୁ।
ସାର୍, ସମ୍ପର୍କ ଯଦି ନାହିଁ ତାହେଲେ ହତ୍ୟା ପଛରେ ଅଛି ସାର୍ ଡିଏଫ୍ଓଙ୍କର ହାତ?
ଶୁଣନ୍ତୁ, ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ତ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ଆମେ କହିବୁ।
ସାର୍, ଆପଣ କହିଲେ
ତେବେ ଆଗାମୀ ଦିନରେ ଆମେ ଆଶା କରିପାରିବା କି ସାର୍ ଯେ ଡ଼ିଏଫଓ ଏବଂ ବିଦ୍ୟାଭାରତୀଙ୍କୁ ମୁହାଁମୁହିଁ ବସି ଜେରା ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ଭାବୁଛନ୍ତି ଆପଣ, ଯେହେତୁ କେସ୍ର କମ୍ପ୍ଲିକେସି ରହିଛି ବର୍ତ୍ତମାନ ସୁଦ୍ଧା କୌଣସି?
ଶୁଣନ୍ତୁ, କୌଣସି ଜିନିଷରେ ଯେତେବେଳେ ଇନଭେଷ୍ଟିଗେସନ୍ ଯାହା ଆବଶ୍ୟକତା ଆସିବ ତାହା ହିଁ କରାଯିବ।
ତାହେଲେ ଆପଣ କ୍ଲିନ୍ ଚିଟ୍ ଦେଉଛନ୍ତି, କାହାର ଲିଙ୍କ ନାହିଁ। ତାହେଲେ ମାମଲା କାହା ବିରୁଦ୍ଧରେ ଚାଲିବ, କାହା ବିରୁଦ୍ଧରେ ତଦନ୍ତ ହେବ?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା କେବଳ ଏଭିଡେନ୍ସ ଉପରେ ହିଁ ଆଧାର କରିବ କେସ୍ର ଫେଟ୍।
ବର୍ତ୍ତମାନ ସୁଦ୍ଧା କ'ଣ ପ୍ରମାଣ ପାଇଛି ଏବଂ ଯେଉଁ କାଲି ଯେଉଁ ଜେରା ପରେ ଯେଉଁ ବୟାନ ରେକର୍ଡ଼ ହୋଇଥିଲା ବିଭିନ୍ନ ଲୋକର, କେବଳ ଡ଼ିଏଫଓ ନୁହଁ ଅନ୍ୟମାନଙ୍କର ମଧ୍ୟ ବୟାନ ରେକର୍ଡ଼ ହୋଇଥିଲା, ସେ ବୟାନରୁ କ'ଣ ପାଇଛି ପୋଲିସ? କିଛି ପ୍ରମାଣ ପାଇଛି ଅନ୍ୟ ଦିଗରେ ଆଉ କ'ଣ?
ନାଇଁ, ଶୁଣନ୍ତୁ, ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି ତ ତାପରେ ବର୍ତ୍ତମାନ ମତାମତ ଦେବାଟା ଠିକ୍ ହେବ।
ମମତା ପଣ୍ଡା ସାର୍ ବିଭାଗୀୟ ଚିଠି ନଥିଲା ସାର୍, ସେ ଆସିଥିଲେ।
ଶୁଣନ୍ତୁ, ଜଣେ ଯେତେବେଳେ ମାନେ ମାନବିକତା ଦୃଷ୍ଟିକୋଣରେ କାହାକୁ ଜଣେ ରିଲେସନକୁ ସାହାଯ୍ୟ କରିବା ଆସିବା କୌଣସି ଅପରାଧ ନୁହେଁ।
ସେ ଘଟଣାସ୍ଥଳକୁ କେମିତି ଗଲେ ସାର୍?
ଠିକ୍ ଅଛି ସାର୍, ଘଟଣାସ୍ଥଳକୁ ଯାଇକି।
ସେ ସାମଗ୍ରୀ ଜବତ କେମିତି କଲେ ସାର୍?
ଶୁଣନ୍ତୁ, ସେ ଯେତେବେଳେ ସ୍ପଟକୁ ଯାଇଛନ୍ତି ତ ସେତେବେଳେ ମଧ୍ୟ ଆମର ଲୋକାଲ ପୋଲିସ ମଧ୍ୟ ରହିଛନ୍ତି, ଆମର ଆଇଆଇସି ମଧ୍ୟ ସେଠି ସ୍ପଟରେ ଥିଲେ। ତେଣୁ ସେଇଟାକୁ ସେ ଖାଲି ଗୋଟେଇକି ଯଦି ଦେଇଛନ୍ତି, ଯଦି ଏଭିଡେନ୍ସ ଆସୁଛି ବୋଲି ଆପଣ କହୁଛନ୍ତି, ସେଇଟା ମଧ୍ୟ ଆମେ ଦେଖୁଛୁ। ସେଇଟାକୁ ମଧ୍ୟ ଆମେ ଇନଭେଷ୍ଟିଗେସନ୍ ଆମେ ଇଏ କରିବୁ ଏବଂ କେଉଁ ପରିସ୍ଥିତିରେ ସେ କରିଛନ୍ତି ଯାହା ମୁଁ ବୁଝୁଥିଲି ସେତେବେଳେ ସିଏ ଆମର ଲୋକାଲ ପୋଲିସକୁ ସହଯୋଗ କରିଛନ୍ତି ଏବଂ ସିଏ ମଧ୍ୟ ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ ସେଇଦିନ ହିଁ କେବଳ ତାଙ୍କୁ ଫୋନ୍ କରିଥିଲେ ଏବଂ ସିଏ ହିଁ ସ୍ପଟକୁ ଆସିଥିଲେ।
ତାହେଲେ ସାର୍, ସମ୍ପର୍କକୁ ନେଇକି ତୁଟିଛି, ମାତ୍ର ହତ୍ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ ହେଇପାରୁନି।
ତଦନ୍ତ ଚାଲିଛି। ଆମେ ଆପଣ ବର୍ତ୍ତମାନ ଯେତେବେଳେ ଏଭିଡେନ୍ସ ଏଣ୍ଟାୟାର କଲେକ୍ସନ୍ ସରିବ ତ ତାପରେ fate of the case will be decided.
Sir, ଆବଶ୍ୟକ ପଡ଼ିଲେ ସୌମ୍ୟଙ୍କ ସ୍ତ୍ରୀ ଯେ ବିଦ୍ୟାଭାରତୀକୁ ଗିରଫ କରାଯାଇପାରିବ? ବର୍ତ୍ତମାନ ସୁଦ୍ଧା ସେ ଗିରଫ ହେଇନାହାନ୍ତି।
ଶୁଣନ୍ତୁ, ତଦନ୍ତ ବର୍ତ୍ତମାନ ଚାଲିଛି, ତ ତା ଉପରେ ଆପଣ ବର୍ତ୍ତମାନଠୁ ଆମେ କିଛି କୌଣସି ମତାମତ ଦେଇପାରିବା ନାହିଁ।
ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଥିବାବେଳେ ତାଙ୍କୁ କ'ଣ ପାଇଁ ଥାନାକୁ ଡାକି ପଚରାଉଚରା ନ କରି ଘର ପାଖକୁ ଯାଇଥିଲା ପୋଲିସ?
ପୋଲିସ ସମସ୍ତଙ୍କୁ ଯାଇକି ପଚାରିପାରିବ ଏବଂ ଘରକୁ ହିଁ ଯାଇକି ପଚାରିପାରିବ, କିଛି ଏଥିରେ ଅସୁବିଧା କିଛି ନାହିଁ।
ଥାନାକୁ ବି ଡାକି ପାରିଥାନ୍ତା, ଯେହେତୁ ତାଙ୍କ ଘରେ ଗଲା ପରେ ସେ ଅଲଗା ଆଙ୍ଗେଲ ଭାବିପାରନ୍ତୁ, କିନ୍ତୁ ଥାନାକୁ ଆସି ତାଙ୍କୁ।
ଶୁଣନ୍ତୁ, ଏଇଟା ତଦନ୍ତର ପ୍ରକ୍ରିୟା। ଆମେ କାହାକୁ ଜେରା କରିବା ପାଇଁ ଆମେ ତାଙ୍କ ଘରକୁ ମଧ୍ୟ ଯାଇକି ଜେରା କରିପାରିବୁ, ଯେହେତୁ ଜଣେ ସ୍ତ୍ରୀ ଲୋକ ସେ ଅଛନ୍ତି, ଆମେ ତାଙ୍କୁ ଯାଇକି ପଚାରି ପାରିବୁ ଏବଂ ଆବଶ୍ୟକତା ପଡ଼ିଲେ ମଧ୍ୟ ତାଙ୍କୁ ଡକାଯାଇପାରିବ।
ସାର୍, ଗୋଟେ ଜିନିଷ, ଗୋଟେ ସୌମ୍ୟଙ୍କ ଓକିଲ
କାହିଁକି ନା ତାଙ୍କର ବାପା ମା, ଅନ୍ୟମାନେ ରିଲେସନ୍ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ପଚାରିବାର ଆବଶ୍ୟକତା ଅଛି।
ସାର୍, ଗୋଟେ କଥା।
ପୋଲିସ ଯାଇକି ପଚାରିବାର କୌଣସି ଅସୁବିଧା
ସାର୍, ଗୋଟେ କଥା ସାର୍, ତାହେଲେ କ୍ଲିନ୍ ଚିଟ୍ ମିଳିନାହିଁ ଦେଖିବାକୁ ଗଲେ?
ଶୁଣନ୍ତୁ, କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନ୍ ସରିଲା ପରେ ମୁଁ ଆପଣଙ୍କୁ ଦିଆଯାଇପାରିବ।
ସାର୍, ମମତା ପଣ୍ଡାଙ୍କୁ ବିଭାଗ ଚିନ୍ତା କଲାନି କି ସେ ଯେଉଁ କାମ କରିଛନ୍ତି, ମାନବିକତା ଦେଖାଇବାକୁ ଯାଇକି ସାମଗ୍ରୀ ଜବତ କରିବା ଘଟଣାସ୍ଥଳରୁ, ତା ଉପରେ କୌଣସି ଗୋଟେ ଆକ୍ସନ୍ ନେବାର ଆବଶ୍ୟକ ବୋଲି ଚିନ୍ତା କଲାନି ବିଭାଗ?
ଶୁଣନ୍ତୁ, ଏଥିରେ ଯେଉଁ ଯାହା କରିବା କଥା ତାହା ହିଁ କରାଯିବ।
ଲୋକଙ୍କ ପ୍ରଶ୍ନ ରହିଛି ସାର୍, ସବୁଆଡ଼ରୁ ଲୋକ ମଧ୍ୟ ଚାହୁଁଛନ୍ତି ଯେ କ'ଣ।